ରାୟଗଡା ଜିଲ୍ଲା ଗୁଡାରୀ ରେଞ୍ଜର ପଦ୍ମପୁର ତହସିଲ ଅନ୍ତର୍ଗତ ହସ୍ତିନାପୁର ନିକଟସ୍ଥ ଏକ କାଜୁ ତୋଟାରୁ ଦୁଇଟି ହାତୀ ଦାନ୍ତ ଜବତ ହୋଇଛି। ଗୁଡାରି ବନ ବିଭାଗ ତରଫରୁ ହୋଇଥିବା ଏହି ଚଢ଼ାଉରେ ଗୁଡାରି ଡେ଼ପୁଟି ରେଞ୍ଜର ଗଙ୍ଗାଧର ମିଶ୍ର ଗ୍ରାହକ ବେଶରେ ଯାଇ ବିକ୍ରି ନିମନ୍ତେ ରଖାଯାଇଥିବା ହାତୀ ଦାନ୍ତ ସହ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଆଜି ଭୋର ପ୍ରାୟ ୫ଟା ୩୦ ମିନିଟ ସମୟରେ ଏହି ଚଢ଼ାଉ ହୋଇଥିଲା। ଗିରଫ ଦୁଇ ଜଣ ହେଲେ ପଦ୍ମପୁର ଥାନା ଅନ୍ତର୍ଗତ କିନ୍ଦ୍ରାଗୁଡା ଗ୍ରାମର ଯାକବ ମାଝୀ ଓ ଗୁଡାରି ଥାନା ଅନ୍ତର୍ଗତ ଡେରିଂଗା ଗ୍ରାମର ପଦ୍ମନ କାଡ଼ରାକା। ଜବତ କରାଯାଇଥିବା ହାତୀ ଦାନ୍ତ ଦୁଇଟିର ଓଜନ 3 କେଜି 70 ଗ୍ରାମ ଓ 3 କେଜି 310 ବୋଲି ଜଣାପଡ଼ିଛି। ଏହାର ଆନୁମାନିକ ମୂଲ୍ୟ ୭ ଲକ୍ଷ ଟଙ୍କା ହେବ ବୋଲି ଡେ଼ପୁଟି ରେଞ୍ଜର ସୂଚନା ଦେଇଛନ୍ତି। ଡେ଼ପୁଟି ରେଞ୍ଜର ଗଙ୍ଗାଧର ମିଶ୍ରଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉ ଫରେଷ୍ଟର ନରେନ୍ଦ୍ର ଗମାଙ୍ଗ, ଚନ୍ଦ୍ରଶେଖର ସାହୁ, ସୀମାଞ୍ଚଳ ପଟ୍ଟନାୟକ, ଫରେଷ୍ଟ ଗାର୍ଡ ପ୍ରଭାତ ବେହେରା, କାମଦେବ ବେହେରା, ପାରା ଷ୍ଟାଫ ତପସ୍ୱିନୀ କର, ବିପ୍ର ଜାଗରଙ୍ଗା ଏବଂ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ।
ସାର୍, ଆଜି ଯେଉଁ ହାତୀ ଦାନ୍ତ ଆପଣ ଜବତ କଲେ ସାର୍, କ'ଣ କହିବେ ସାର୍ ତା ଉପରେ?
ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ କି ହାତୀ ଦାନ୍ତର ବ୍ୟବସାୟୀମାନେ ଗୁଡାରି ଚନ୍ଦ୍ରପୁର ଏରିଆରେ ସକ୍ରିୟ ଅଛନ୍ତି। ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଗୁଡାରି ବନାଞ୍ଚଳ ଭିତରେ ବି ଦୁଇଟା ହାତୀ ଦାନ୍ତର ବ୍ୟବସାୟ ହେବାର ଅଛି। ତାପରେ ଆମେ ତଦନ୍ତ ଆରମ୍ଭ କରିଥିଲୁ। ଗୋଟେ ଲୋକକୁ ଆଜି ସକାଳେ ଆମେ ପାଇଲୁ। ତାକୁ ପଚରାଉଚରା କରିବାରେ ସେ ଆମକୁ ଖବର ଦେଲା କି ଏମିତି ମିଲ୍କାପାଙ୍ଗା ଏରିଆ, ଯେଉଁଟାକି ଆମର କେନ୍ଦୁଗୁଡ଼ା ସେକ୍ସନରେ ଅଛି, ସେଠି ପାହାଡ଼ ଉପରେ ଗୋଟେ ଗାଁ ଅଛି। ସେ ଗାଁର କିଛି ଲୋକ ହାତୀ ଦାନ୍ତ ରଖିଛନ୍ତି ଆଉ ସେମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି। ତ ଆମେ ସେଇ ଲୋକର ସାହାଯ୍ୟ ନେଇକି ଆଉ ଗୋଟେ ରମେଶ ବୋଲି ଜଣେ ହାତୀବାଡ଼ି ଏରିଆର ଲୋକ, ଯିଏକି ସେ ବ୍ୟବସାୟରେ ସାମିଲ ଥିଲା, ତାକୁ ନେଇକି ମୁଁ ନିଜେ ବ୍ୟବସାୟୀ ରୂପରେ ଗଲି। ମୋର ସାଥୀ ଆମର ରାମନାଗୁଡ଼ା ଫରେଷ୍ଟର ନରେନ୍ଦ୍ର ଗମାଙ୍ଗ, ସେ ବାକି ଟିମ୍କୁ ଲିଡ଼୍ କଲେ। ଆମେ ପାଖାପାଖି 25 ଜଣ ଖଣ୍ଡେ ଏ ଟିମ୍ରେ ସାମିଲ ହେଇଥିଲୁ। ସିଏ ଟିମ୍ ଲିଡ଼୍ କଲେ, ମୁଁ ବ୍ୟବସାୟ ରୂପରେ ଗଲି। ଆମେ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା କଲୁ, ସେମାନେ ପଇସା ଦେଖିଲା ପରେ ରାଜି ହେଲେ ଦାନ୍ତ ଆଣିବା ପାଇଁ। ଆମେ ତାଙ୍କୁ ପଇସା ଲୋଭ ବି ଦେଖେଇଥିଲୁ, ଦେଇଥିଲୁ। ଆଉ ପଇସା କିଛି ଦେଖେଇଲା ପରେ ସେମାନେ ଆଣିଲେ। ଆଣିଲା ପରେ ଆମର ଆଗରୁ ଯେଉଁମାନେ ସାଥୀ ଭାଇମାନେ ସଜାଗ ହେଇକି ଥିଲେ, ଜଙ୍ଗଲର ଚାରିପଟ ଘେରାଉ କରିକି ଥିଲେ, ତାଙ୍କୁ ଆମେ ସେତେବେଳେ ଧରିବାରେ ସକ୍ଷମ ହେଲୁ। ତଥାପି 2-3 ଲୋକ ଖସିଗଲେ। ଆମେ ବର୍ତ୍ତମାନ 2ଟା ଲୋକକୁ କଷ୍ଟଡ଼ିକୁ ଆଣିଛୁ। ତଦନ୍ତ ଏହାର ଚାଲିବ। କେତେ ଜଣ ତା ଭିତରେ ସଂଶ୍ଳିଷ୍ଟ ଅଛନ୍ତି, ବେପାରୀ, ମୁଖ୍ୟ ବେପାରୀ କିଏ, କୁଆଡ଼େ ଯାଉଛି, ସେସବୁର ତଦନ୍ତ ହେବ। ଆଗକୁ ଆଗକୁ ଆଉ କିଛି ଲୋକ ବି ଆମେ ଆରେଷ୍ଟ କରିବୁ ବୋଲି ଭାବୁଛୁ।
ସାର୍, ଜର୍ଣ୍ଣି କେତେ କଷ୍ଟ ଥିଲା ସାର୍?
ବହୁତ କଷ୍ଟ ଥିଲା ଆଉ ଏନ୍ଜୟେବଲ୍ ବି ଥିଲା। ସବୁ ଷ୍ଟାଫ୍ ଆମେ ନିଷ୍ଠାର ସହିତ, ଆମର ସବୁ ଷ୍ଟାଫ୍, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଗୁଡାରି ଆଉ ଗୁଣପୁର ରେଞ୍ଜର ଷ୍ଟାଫ୍ମାନଙ୍କୁ। ଆଜି ମୋ ସହିତ ସେମାନେ ସାମିଲ ହେଇଥିଲେ ଆଉ ନିଷ୍ଠାର ସହିତ କାମ କରିଥିଲେ।
ରାୟଗଡା ଜିଲ୍ଲା ଗୁଡାରୀରୁ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।